ଆପଣ ଜାଣନ୍ତି, ଇଏ ହେଉଛି ଓଡ଼ିଶା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବେଣାକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଆଜି 15 ଅଗଷ୍ଟ 2024, ମାନେ ଆଜି ହେଉଛି ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଏହି ସବୁଜିମା ଭରା ଗାଁ ବେଣାକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଲି ଆସିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରସ୍ତୁତି କ'ଣ ହେଇଛି। ଡେରି ନକରି ଭିତରକୁ ଯିବା ଓ ଦେଖିବା ସ୍ୱାଧୀନତା ଦିବସ ନିମନ୍ତେ ବେଣାକେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ'ଣ ସବୁ ପ୍ରସ୍ତୁତି ହେଇଛି। ଦେଖନ୍ତୁ, ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଶିକ୍ଷାର୍ଥୀ ସ୍ୱାଧୀନତା ଦିବସ ହେଇଥିବାରୁ ବହୁତ ଖୁସି ଓ ହାତରେ ତିରଙ୍ଗା ଧରି ନିଜର ଖୁସିକୁ ବ୍ୟାଖ୍ୟା କରୁଛନ୍ତି। ଦେଖନ୍ତୁ, ବିଦ୍ୟାଳୟର ଶିକ୍ଷକ ମହାପୁରୁଷଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରି ନିଜକୁ ଗୌରବାନ୍ୱିତ କରିବା ସହିତ ଅଙ୍ଗନବାଡ଼ି ଦିଦି ମଧ୍ୟ ମହାପୁରୁଷଙ୍କ ନିକଟରେ ପୁଷ୍ପ ଅର୍ପଣ କରି ନିଜକୁ ଗୌରବାନ୍ୱିତ କରୁଛନ୍ତି। ତା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ପୁଷ୍ପ ଅର୍ପଣ କରି ନିଜକୁ ଗୌରବାନ୍ୱିତ କରୁଛନ୍ତି। ତ କିଛି ସମୟ ପରେ ଆମର ଜାତୀୟ ପତାକା ଉତ୍ତୋଳନ ହେବ। ତ ଚାଲନ୍ତୁ, ଡେରି ନକରି ଆଗକୁ ଦେଖିବା।
ପ୍ରଥମେ ସମସ୍ତ ପିଲା ସାବଧାନରେ ଠିଆ ହେବା। ଦ୍ୱିତୀୟରେ ଆମେ ଆମର ପ୍ୟାରେଡଟିକୁ କରିବା। ତୃତୀୟରେ, ମନେ ରଖିଥାଅ, ତୃତୀୟରେ ପ୍ୟାରେଡ ପରେ ଆମେ ସ୍ଲୋଗାନ ଦେବା। ସ୍ଲୋଗାନ ସରିଲା ପରେ ଆମେ ବନ୍ଦେ ମାତରମ୍ ଗୀତଟି ସମୂହ ଗାନ କରିବା। ପରେ ପରେ ବିଦ୍ୟାଳୟର ସଭାପତି ଏବଂ ପ୍ରଧାନ ଶିକ୍ଷକ ଏ ଶିକ୍ଷୟିତ୍ରୀ ପତାକା ଉତ୍ତୋଳନ କରିବେ। ତାପରେ ଆମେ ଆମର ଜାତୀୟ ସଙ୍ଗୀତ ଗାନ କରିବା ଓ ପରେ ପରେ ନିଜର ବକ୍ତବ୍ୟ ପ୍ରଦାନ କରି ଆମେ ଯଦି ସମ୍ଭବ ହୁଏ, ମେଘ ବର୍ଷା ନ ହୁଏ, ତାହେଲେ ଆମେ ପ୍ରଭାତ ଫେରି କରିବା। ଧନ୍ୟବାଦ। ତେଣୁ ଆମେ ଧର ଆମେ ବର୍ତ୍ତମାନ ଇଏ କରିବା, ଆମେ ରାଜା ଧରରେ ଲେଫ୍ଟ ରାଇଟ୍ ପକେଇବା, ଯୋଉଟା ଆମେ ଶିଖିଥିଲେ। ଆହୁରି ଛାଡ଼ି ଛାଡ଼ି ଠିଆ ହେବା ଏବଂ ଠିକ ସେ ଠିଆ ହେବା। ସଭାନେତ୍ରୀ ଆମ ବିଦ୍ୟାଳୟର ପତାକା ଉତ୍ତୋଳନ କରିବେ। ତାଙ୍କୁ ସହଯୋଗ କରିବେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଉ ଅଙ୍ଗନବାଡ଼ି ଦିଦି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ।
ବିଦ୍ୟାଳୟର ଶିକ୍ଷକ ଓ ବିଦ୍ୟାଳୟର ଉପସଭାପତି ଯାଇ ମହାପୁରୁଷଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ ଉପସଭାପତିଙ୍କୁ ଅନୁରୋଧ କରିଛନ୍ତି ଓ ବିଦ୍ୟାଳୟର ଉପସଭାପତି ଶିକ୍ଷକଙ୍କ ଅନୁରୋଧକୁ ସ୍ୱୀକାର କରି ମହାପୁରୁଷଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଯାଇଛନ୍ତି। ଓ କିଛି ସମୟ ପରେ ଆମର ଗର୍ବ, ଆମର ଜାତୀୟତା, ଆମର ଧାର୍ମିକ, ଆମର ପାରମ୍ପରିକ, ଆମ ଜାତୀୟ ପତାକାର ଉତ୍ତୋଳନ କରିବା କାର୍ଯ୍ୟକ୍ରମ ଆରମ୍ଭ ହେବ।
ମାତରମ୍, ବନ୍ଦେ ମୋର ଭାରତ। ମହାନ ଏହି ଦେଶ ଭାରତ ହେଉଛି ସଂସ୍କୃତି, ଏହି ଦେଶ ଭାରତ ହେଉଛି ଶାନ୍ତି, ଏହି ଦେଶ ଭାରତ ହେଉଛି ମୈତ୍ରୀ, ଏହି ଦେଶ ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଏକ ଏବଂ ସମସ୍ତେ ଏକ ହୋଇ ଏହି ଦିନ ଦିବସଟିକୁ ପାଳନ କରୁଛେ। ତେଣୁ ଆମେ ସମସ୍ତେ ସବୁ ପ୍ରକାର ସବୁ ବର୍ଷ ଦୁଇଟି ଏହି ଦିବସକୁ ପାଳନ କରୁଛେ। ଗୋଟେ ହେଉଛି ସ୍ୱାଧୀନତା ଦିବସ, ଆଉ ଗୋଟେ ହେଉଛି ଗଣତନ୍ତ୍ର ଦିବସ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଯେତିକି ଥିବେ, ସମସ୍ତେ ୟା ବିଷୟରେ ତ ଅନେକ କହିଥିବେ। ତେଣୁ ଆମେ ବେଶୀ କିଛି ନ କହି ଅଳ୍ପ ସମୟ ଭିତରେ ସାରିଦେବା ଏବଂ ଆମର ପ୍ରଭାତ ଫେରି ଆରମ୍ଭ କରିବା। ଯେହେତୁ ଆମର ସମୟ ନିର୍ଘଣ୍ଟ ନିର୍ଦ୍ଦିଷ୍ଟ ଥିଲା, ତେଣୁ ଆମେ ପରେ এই କାର୍ଯ୍ୟକ୍ରମଟି କରିବା କଥା, ତେଣୁ ଆଗେ ସାରି ଦେଇଛେ। ଯାହା ହଉ, ସମସ୍ତଙ୍କୁ ପୁଣି ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ, ଜୟ ମା।
सुभाष चंद्र बोस के, नेताजी सुभाष चंद्र बोस के, लाल बाल पाल के, लाल बाल पाल के, लाल बाल पाल के। जय जवान, जय जवान, जय जवान। भारत माता के, तिरंगा पताका के, तिरंगा पताका के, तिरंगा पताका के। स्वाधीनता दिवस के, स्वाधीनता दिवस के, स्वाधीनता दिवस के। महात्मा गांधी के, महात्मा गांधी के, महात्मा गांधी के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू। अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ହ୍ୟାଲୋ, ଆମେ ମାତ୍ର 1 ସେକେଣ୍ଡ ପାଇଁ କମଚଲ ପକେଇବା। ରନିଂ ଆଣ୍ଡ ଷ୍ଟପ୍ ହେଲା, ଠିକ ସେ ପକେଇବା।
ବିଦେଶୀ ପାଖରୁ ଆମେ ମୁକ୍ତି ପାଇଛୁ। କାହିଁକି ଆଜି ନିଜ ସ୍ୱାଧୀନ।
କଦମ ଚାଲ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ବନ୍ଦେ ବନ୍ଦେ ବନ୍ଦେ।
କୋଉଟା କୋଉଟା ଭଲ ଆଇନ।